ଆମ ସରକାର ୧୦ହଜାର_ଟଙ୍କା ଚାଷୀଙ୍କୁ ପିଏମ କିଷାନ ଏବଂ ସିଏମ କିଷାନରେ ମଧ୍ୟ ଆପଣଙ୍କର ପିଏମ କିଷାନରେ 3ଟି କିସ୍ତିରେ ଏବଂ ସିଏମ କିଷାନରେ 2ଟି କିସ୍ତିରେ ଦେବାର ବ୍ୟବସ୍ଥା କରୁଛନ୍ତି ଏବଂ ଏହା ମଧ୍ୟ ଆମର ଚାଲିଛି। ଏହା ସହିତ ମଧ୍ୟ ବିଶେଷ କରିକି ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କୁ ଅଧିକ ଗୁରୁତ୍ୱ ଆରୋପ କରିବା ପାଇଁ ସେମାନଙ୍କୁ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ଆମର ଘୋଷଣାପତ୍ର ଆଧାରରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଧାନର ମୂଲ୍ୟକୁ ବୃଦ୍ଧି କରାହେଇଛି। କେନ୍ଦ୍ର ସରକାରଙ୍କର ଯେଉଁ ଏମଏସପି ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍, ଏବଂ ଲୋକଙ୍କର ଯେଉଁ ଡିମାଣ୍ଡ ଅଛି ଯେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଏବଂ ଚାଷୀ ଯେଭଳି ଭାବରେ ତାର ପ୍ରଡକ୍ସନ୍ କରିବା ପାଇଁ ଯେଉଁ ସେ ତାହାର କାମ କରେ, ସେଥିରେ ଆନୁଷଙ୍ଗିକ ଯେଉଁ ଖର୍ଚ୍ଚ ହୁଏ ତାହାର ମୂଲ୍ୟ ଯେତେବେଳେ ଧାନର ମୂଲ୍ୟ ହୁଏ ତାଠାରୁ ଏଥିରେ ପାର୍ଥକ୍ୟ ରହିଯାଏ, ଚାଷୀ କ୍ଷତି ସହେ। ସେଥିପାଇଁ ମଧ୍ୟ ଚାଷୀଙ୍କୁ ତାର ଉପଯୁକ୍ତ ପ୍ରାପ୍ୟ ମିଲୁ ଆଉ ସେଥିପାଇଁ କ୍ୱିଣ୍ଟାଲ ପ୍ରତି ଧାନର ମୂଲ୍ୟକୁ ୩୧୦୦ ଟଙ୍କା କରାଯାଇଛି। ଆମ ସରକାର ଆସିଲା ପରେ ଏ ନିଷ୍ପତ୍ତି କ୍ୟାବିନେଟ୍ରେ ନେଇସାରିଛନ୍ତି। ଆଗାମୀ 2 ସପ୍ତାହ ପରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜଣେ ଚାଷୀ ପର କ୍ୱିଣ୍ଟାଲରେ, ପ୍ରତି କ୍ୱିଣ୍ଟାଲରେ ୮୦୦ ଟଙ୍କା ଇଏ ଇନପୁଟ୍ ସର୍ଭିସ, ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ ପାଇବ। ତାହା ବୋନସ୍ ଭଳିଆ କାମ କରିବ ଏବଂ ଚାଷୀର ଅଭାବକୁ ଦୂର କରାଯାଇପାରିବ। ତାହା ସହିତ ମଧ୍ୟ ଆମ ସରକାର ୧୦ହଜାର_ଟଙ୍କା ଚାଷୀଙ୍କୁ ପିଏମ କିଷାନ ଏବଂ ସିଏମ କିଷାନରେ ମଧ୍ୟ ଆପଣଙ୍କର ପିଏମ କିଷାନରେ 3ଟି କିସ୍ତିରେ ଏବଂ ସିଏମ କିଷାନରେ 2ଟି କିସ୍ତିରେ ଦେବାର ବ୍ୟବସ୍ଥା କରୁଛନ୍ତି ଏବଂ ଏହା ମଧ୍ୟ ଆମର ଚାଲିଛି। ବିଶେଷ କରିକି ଆମର ପାଟନାଗଡ଼ର ଏବଂ ବେଲପଡ଼ା ଅଞ୍ଚଳର ପିଇବା ପାଣିର ବ୍ୟବସ୍ଥା ବି କରାହେଇଛି ଏବଂ ରାସ୍ତା ବାଇପାସ୍ ଇଏ ସମସ୍ତ କଥାକୁ ପ୍ରାଧାନ୍ୟ ଦିଆଯାଇଛି। ପାଟନାଗଡ଼ର ଯେଉଁ ଆମର ଯେଉଁ ଜାତୀୟ ରାଜପଥ ଅଛି ସେଥିରେ ବାଇପାସ୍ର ବ୍ୟବସ୍ଥା କରାହେଇଛି, ଯାହାକି ଏଥିରେ ୧୧୯ କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ପାଟନାଗଡ଼ ସହରକୁ ମଧ୍ୟ ଏଥିରେ ସ୍ମାର୍ଟ କରାଯିବା ସହିତ ଲୋକମାନଙ୍କର ଯିବା ଆସିବା ସହଜ ହେବ, ତାକୁ ମଧ୍ୟ ଗୁରୁତ୍ୱ ଦେଇକି ଇଏ କାର୍ଯ୍ୟକ୍ରମକୁ ବେସିକାଲି ସେଥିରେ ପ୍ରାଧାନ୍ୟ ଦିଆଯାଇଛି। ପାଟନାଗଡ଼ରେ ଯେଉଁ ଆମର ସବ୍ ଡିଭିଜନାଲ ହସ୍ପିଟାଲ ଅଛି ତାହାର ୫୦ ବେଡ଼୍ ବିଶିଷ୍ଟ ଇଏ ଶଯ୍ୟା ବିଶିଷ୍ଟ ଏକ ଅତ୍ୟାଧୁନିକ ହସ୍ପିଟାଲ ସେଥିରେ ତାର ଉଦ୍ଘାଟନ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି। ସେଥିରେ ଡାକ୍ତରମାନେ ଏବଂ ତା ସହିତ ପାରାମେଡ଼ିକାଲ ଷ୍ଟାଫ୍ ସମ୍ପୂର୍ଣ୍ଣକରଣ କରାଯିବ ଏବଂ ହସ୍ପିଟାଲିଟି ବହୁତ ଭଲ ରଖିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ସେଥିରେ ଡାୟାଲିସିସ୍ ମଧ୍ୟ ହେବ ଏବଂ ସେମାନଙ୍କର ଚିକିତ୍ସା ଏବଂ ସେମାନଙ୍କର ଲ୍ୟାବକୁ ଗୁରୁତ୍ୱ ଦିଆଯାଇଛି। ସେଥିରେ ସମସ୍ତ ପ୍ରକାରର ଟେଷ୍ଟିଂ କରାଯିବ। ଏହା କରିବା ଦ୍ୱାରା ଆପଣଙ୍କର ପାଟନାଗଡ଼ ସମେତ ସେ ଆଖପାଖ ଅଞ୍ଚଳର ଲୋକମାନେ ଉପକୃତ ହେବେ। ତା ସହିତ ମଧ୍ୟ ଆପଣ ଟିଟଲାଗଡ଼ରେ ମଧ୍ୟ ଗୋଟେ ଡାୟାଲିସିସ୍ ସେଣ୍ଟର କରାଯାଇଛି ଏବଂ ଆଉ ଗୋଟିଏର ଭିତ୍ତିପ୍ରସ୍ତର ଦିଆଗଲା, ସେଟା ବୋଧେ ଲୁଇସିଙ୍ଗାରେ। ଏ ସମସ୍ତ କଥାକୁ ଆପଣଙ୍କର ଗୁରୁତ୍ୱ ଦିଆଯାଇଛି। ବିଶେଷ କରିକି ପିଇବା ପାଣିର ବ୍ୟବସ୍ଥା ଆମର ପାଟନାଗଡ଼ ଏବଂ ବେଲପଡ଼ା ବ୍ଲକରେ 3ଟି ମେଗା ଓ ମିନି ମେଗା ଜଳ ଯୋଜନା କରାଯାଇଛି, ଯାହା ମାଧ୍ୟମରେ ଆପଣଙ୍କର ପାଟନାଗଡ଼ ଓ ବେଲପଡ଼ା ବ୍ଲକରେ ଏଥିରେ ୫୦,୦୦୦ରୁ ଅଧିକ ଲୋକ ଆପଣଙ୍କର ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପାଇବେ ଏବଂ ଉପକୃତ ହେବେ, ତାହାକୁ ପ୍ରାଧାନ୍ୟ ଏଥିରେ ଦିଆଯାଇଛି। ଜିଲ୍ଲାର ଇଏ ୮୩ଟି ପ୍ରୋଜେକ୍ଟ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ୮୯୦ କୋଟି ଟଙ୍କାର ଏ ପ୍ରୋଜେକ୍ଟ କରାଯାଉଛି ଏବଂ ତାକୁ ମଧ୍ୟ ମନିଟରିଂ କରାଯିବ, ସମୀକ୍ଷା କରାଯିବ। ସେଥିପାଇଁ ମଧ୍ୟ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, କେବିଜିଙ୍କୁ ମଧ୍ୟ ମୁଁ ଦାୟିତ୍ୱ ଦେଇଛି। ସେ ଏହାକୁ ପ୍ରତି ମାସରେ ରିଭ୍ୟୁ କରିବେ। ସମୀକ୍ଷା କଲା ପରେ କାମର ତ୍ୱରାନ୍ୱିତ ଆହୁରି ଖୁବ୍ ଶୀଘ୍ର ବଢ଼ାଯିବ ଏବଂ ଯଥା ସମୟରେ ଏ ପ୍ରୋଜେକ୍ଟ ଗୁଡ଼ିକ ଯେଭଳି ଭାବରେ ତାହାର ଶ୍ରୀ ଗଣେଶ ହେବ ସେଥିପାଇଁ ମଧ୍ୟ ତଦାରଖ କରିବା ପାଇଁ ମୁଁ ଦାୟିତ୍ୱ ଅର୍ପଣ ମଧ୍ୟ କରିଛି। ବିଶେଷ କରିକି ତୁସରା ଏୟାର ଷ୍ଟ୍ରିପ୍ ତାହାର ଉନ୍ନତିକରଣ କରିବା ପାଇଁ ମଧ୍ୟ ଗତକାଲି ଶିଳାନ୍ୟାସ କରାଯାଇଛି। ବଲାଙ୍ଗୀରରୁ ସିଧାସଳଖ ଭୁବନେଶ୍ୱରକୁ ଶୀଘ୍ର ପହଞ୍ଚିବା ପାଇଁ ଇମର୍ଜେନ୍ସିରେ ଆମେ ଆମର ସେଠି ପହଞ୍ଚିବା ପାଇଁ ମଧ୍ୟ ଏୟାର ଷ୍ଟ୍ରିପ୍କୁ ଆପଣଙ୍କର 2B କାଟାଗୋରୀକୁ ଉନ୍ନୀତ କରାଯିବା ପାଇଁ ଏ ନିଷ୍ପତ୍ତି ସେଥିରେ ନିଆଯାଇ ତାର ଶିଳାନ୍ୟାସ କରାଗଲା। ସେଥିରେ 65 କୋଟି ଟଙ୍କା ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ଆମର ସାଂସଦ ମହାଶୟା ସଙ୍ଗୀତା କୁମାରୀ ସିଂଦେଓ ମଧ୍ୟ ଏଥିରେ ଏହାକୁ ପରସୁ କରୁଥିଲେ, କେନ୍ଦ୍ର ସହିତ ଯୋଗାଯୋଗରେ ଥିଲେ ଏବଂ ଯାହାକି ଆଜି ସଫଳ ହେଇଛି। ନିଶ୍ଚିତ ଭାବରେ ଏ କାମକୁ ଆଜି ବଢ଼ାଯିବ। ଭୁବନେଶ୍ୱର ଖାଲି ନୁହଁ, ଇଏ ସର୍ଭିସ ମଧ୍ୟ ଭବିଷ୍ୟତରେ ଆପଣଙ୍କର ଏଠୁ ରାଉରକେଲାକୁ, ଏଠୁ ଜୟପୁରକୁ ଏବଂ ଆଉ ଗୋଟେ କଳାହାଣ୍ଡିର ଉତ୍କଲା ନା କ'ଣ ଉତ୍କଳା ଅଛି, ଇଏ ସମସ୍ତ ଜାଗାକୁ ଏବଂ ରାୟପୁର ମଧ୍ୟ ଏଠୁ ଯିବା ପାଇଁ ଇଏ ସହଜ ହେବା ପାଇଁ ଆଗାମୀ ଦିନରେ କରାହେଉଛି, ଯାହାକି ବଲାଙ୍ଗୀରବାସୀ ଏଥିରେ ଉପକୃତ ହେବେ। ଏବଂ ରେଲ, ଯାହାକି ଆପଣଙ୍କର ବଲାଙ୍ଗୀର ଖୋର୍ଦ୍ଧା ରେଲ ଲିଙ୍କ ଦୀର୍ଘ ଦିନର ଏ ଦାବି ଅଛି। ମୋଦିଜୀଙ୍କ ସରକାର ଆସିଲା ପରେ ତାକୁ ଗୁରୁତ୍ୱ ଦେଇଛନ୍ତି। 3800 କୋଟି ଟଙ୍କାର ବଜେଟ୍ ଏଥିରେ ଏବେ ସୁଦ୍ଧା ଦିଆଗଲାଣି। ଆଉ ପାଖାପାଖି ବୋଧେ 80 କିଲୋମିଟରର ବ୍ୟବଧାନ ଗୋଟେ ଅଛି।